ଓମ୍ ଶାନ୍ତି। ବିଷୟ ହେଲା ଆଧ୍ୟାତ୍ମିକତାରେ ଚାର୍ଟ। ସୃଷ୍ଟିରେ ତିଷ୍ଠି ରହିବା ପାଇଁ ଆମ କାର୍ଯ୍ୟକ୍ରମର ଏକ ନିୟନ୍ତ୍ରିତ ରୂପରେଖ ରହିବା ଉଚିତ। ଭବିଷ୍ୟ ପାଇଁ ଯୋଜନାବଦ୍ଧ ଓ ଶୃଙ୍ଖଳିତ ଜୀବନ ସକାଶେ ଆମକୁ ଏକ ସୁଚିନ୍ତିତ ରୂପରେଖ ପ୍ରସ୍ତୁତ ନ କଲେ ମଝି ନଈରେ ଡଙ୍ଗା ବୁଡ଼ିଯିବା ଭଳି ଆଶଙ୍କା ରହିଛି। ଭାରତ ସରକାର ଦେଶର ଉନ୍ନତି ପାଇଁ ପଞ୍ଚବାର୍ଷିକ ଯୋଜନା କରିବା ସଙ୍ଗେ ସଙ୍ଗେ ପ୍ରତିବର୍ଷ ବଜେଟ୍ ଉପସ୍ଥାପନା କରୁଛନ୍ତି। ବଡ଼ ବଡ଼ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଆଗରୁ ସ୍ଥିରୀକୃତ ହୋଇଥାଏ। ଫଳରେ ସେମାନଙ୍କର ଓ ଅନ୍ୟମାନଙ୍କ କାର୍ଯ୍ୟସୂଚୀରେ ବ୍ୟାଘାତ ଘଟେ ନାହିଁ। ଛୋଟ ପିଲାଟିଏ ବଡ଼ ହେଲେ କ'ଣ ହେବ, ତାହା ପାଇଁ କେତେ ଖର୍ଚ୍ଚ ହେବ, ଏହାର ଯୋଜନା ତା'ର ମାତା ପିତା କରିଥାନ୍ତି। ତେଣୁ ଏ କଥା ନିଶ୍ଚିତ ଯେ ଆମ ଆଧ୍ୟାତ୍ମିକ ଜୀବନରେ ତଥା ଲୌକିକ ଜୀବନରେ ଚାର୍ଟର ଅଭୂତପୂର୍ବ ଆବଶ୍ୟକତା ରହିଛି। ପରମ ପୂଜନୀୟ ବିଶ୍ୱ କଲ୍ୟାଣକାରୀ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଥିବା ବୀଜ ରୂପ ପରମାତ୍ମା ତାଙ୍କର ପ୍ରିୟ ସନ୍ତାନମାନଙ୍କ କଲ୍ୟାଣ ନିମନ୍ତେ ମୁରଲୀରେ ପ୍ରତିଥର କିଛି ନା କିଛି ଚାର୍ଟ ବା ଘରୋଇ କର୍ମ ହୋମୱାର୍କ ଦେଇ ତାହାର ଚାର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଚାର୍ଟ ଏକ ଇଂରାଜୀ ଅକ୍ଷର CHART ଅଟେ। ତାହାକୁ ଏଭଳି ଲେଖାଯାଇପାରେ: C for contentment, Santosh. H for humility, Namrata. A accuracy, ପରିଶୁଦ୍ଧତା, ଯଥାର୍ଥ। ଆର୍ ରେସ୍ପନ୍ସିବିଲିଟି, ଦାୟିତ୍ୱବୋଧତା। ଟି ଟୋଲେରାନ୍ସ, ସହନଶୀଳତା। ଏହି ପାଞ୍ଚଟି ମୂଲ୍ୟବୋଧ ଆମ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନର ରଙ୍ଗମଞ୍ଚ ଉପରେ ଶ୍ରେଷ୍ଠ ଅଭିନୟ ପାଇଁ ଆମେ ଆମ ଅନ୍ତରକୁ ଅବଲୋକନ କରିବା, ଏଗୁଡ଼ିକ କିଭଳି ଆମ ଜୀବନରେ ଗୁଣ, ଶକ୍ତି, ବିଶେଷତା ରୂପେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ମୂଲ୍ୟବୋଧ ଆମକୁ ଦେବତା କରିବା ଅଥବା ଦିବ୍ୟତା ଭରିଦେବା ପାଇଁ ଉଦ୍ଦିଷ୍ଟ। ମାତ୍ର ତାହା ଆମର ପ୍ରୟୋଗ ଉପରେ ନିର୍ଭର କରେ। ଗଛର ବୀଜଟିଏ ଲଗାଇଦେଲେ ଚଳିବ ନାହିଁ, ମାତ୍ର ସେଥିପାଇଁ ଜଳ, ସୂର୍ଯ୍ୟକିରଣ, ଉପଯୁକ୍ତ ମାଟି, ସାର ଆଦିକୁ ଦେଖିବାକୁ ପଡ଼ିବ। ପ୍ରକୃତ ଯତ୍ନ ନେବା ତଥା ତା ପାଖରେ ବାଳୁଙ୍ଗା ଗଛ କିମ୍ବା କୀଟପତଙ୍ଗ ଯେପରି କଅଁଳ ପତ୍ରକୁ ନଷ୍ଟ କରି ନ ଦିଅନ୍ତି, ତାହା ଦେଖିବାକୁ ପଡ଼ିବ। ପରମପିତା ପରମାତ୍ମା ମୁରଲୀରେ ଏହିସବୁ ଜ୍ଞାନ ବିନ୍ଦୁର ଗଭୀରତାକୁ ଯାଇ ତାହାର ଉପଯୁକ୍ତ ଉପଯୋଗ ପାଇଁ ପରମ ଶିକ୍ଷକ ଭାବରେ ତାହାକୁ ବାରମ୍ବାର ମନେ ପକାଇ ଦେଇଅଛନ୍ତି। ତାହାର ଫଳାଫଳ ମଧ୍ୟ ଜାଣି ଭବିଷ୍ୟରେ ଏହାର ପାଳନ ପାଇଁ ଉପଦେଶ ଦେଇଅଛନ୍ତି। ନିମ୍ନୋକ୍ତ କେତେଗୋଟି ଜ୍ଞାନବିନ୍ଦୁ ପ୍ରଦାନ କରାଗଲା, ଯାହାକୁ ଆପଣ ନିଜର ବ୍ୟବହାରିକ ଜୀବନରେ ପାଳନ କଲେ ନିଶ୍ଚିତ ଭାବରେ ଆପଣଙ୍କଠାରେ ଦିବ୍ୟତା, ଶ୍ରେଷ୍ଠତା, ପବିତ୍ରତା ଓ ଖୁସି ଭରପୁର ରହିପାରିବ। ପ୍ରଥମ, କ୍ରୋଧମୁକ୍ତ ଜୀବନ। ପାଞ୍ଚ ବିକାର ମଧ୍ୟରେ କ୍ରୋଧ ଦ୍ୱିତୀୟ ବୃହତ୍ତମ ଶତ୍ରୁ ହେଲେ ମଧ୍ୟ ଏହାର ରୂପରେଖ ବାହାରକୁ ସ୍ପଷ୍ଟ ଜଣାପଡ଼େ। କ୍ରୋଧର ମୂଳ କାରଣ ହେଲା ମୁଁ ଓ ମୋର, ଯାହା ଦେହ ଅଭିମାନର କାରଣ। ଦେହ ଅଭିମାନରୁ ଅଭିମାନ ଓ ଅପମାନ ଆସେ। ଆତ୍ମାର ହୃଦୟ ଛୋଟ ହୋଇଯାଏ, ମୁଖ ଲାଲ ପଡ଼ିଯାଏ, ରକ୍ତଚାପ ବଢ଼ିଯାଏ। ଏହି ଅବସ୍ଥାକୁ ଆୟତ୍ତ ନ କଲେ ମଣିଷ ହତ୍ୟା କରିପାରେ, ମୁଣ୍ଡ ଫଟାଇ ଦେଇପାରେ କିମ୍ବା ଶରୀରର ଯେକୌଣସି ସ୍ଥାନରେ ଆଘାତ କରିପାରେ। ଆଜି ଦୁନିଆରେ ଏତେ କୋର୍ଟ କଚେରୀ, ପୁଲିସ, ଜଜ୍ ଏଥିପାଇଁ ବ୍ୟସ୍ତ, କାରଣ ଆତ୍ମା ତାହାର ନିଜ ସ୍ୱରୂପ ଶାନ୍ତି, ପବିତ୍ର, ଆନନ୍ଦ, ପ୍ରେମ ଓ ସୁଖର ସ୍ଥିତିକୁ ଭୁଲି ଯାଇଛି। ତେଣୁ ମୁଁ ଏକ ପବିତ୍ର, ଶାନ୍ତ, ଆନନ୍ଦ ସ୍ୱରୂପ ଆତ୍ମା ସ୍ଥିତିରେ ସ୍ଥିତ ହେଲେ ଏହା ନିଶ୍ଚିତ କମିଯିବ। ଆତ୍ମା ଶ୍ରେଷ୍ଠ ଓ ସୁନ୍ଦର ଜୀବନଯାପନ କରିବା ପାଇଁ ତଥା ମୋର ପିତା ପରମାତ୍ମା ଶାନ୍ତିର ସାଗର, ପ୍ରେମର ସାଗରଙ୍କୁ ସ୍ମୃତିରେ ଆଣିଲେ ଆମେ କ୍ରୋଧମୁକ୍ତ ହୋଇପାରିବା। କ୍ରୋଧମୁକ୍ତ ପାଇଁ ପରମାତ୍ମା ଏକ ଆତ୍ମିକ ବ୍ୟାୟାମ ମଧ୍ୟ କରିଥିଲେ, ଯାହା ଏପରି: ମନ ବୁଦ୍ଧିକୁ ଏକ ସେକେଣ୍ଡରେ ପରମଧାମରେ ଲଗାଇ ମୁଁ ଫରିସ୍ତା ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ଏହି ସ୍ଥିତିରେ ରହିବାକୁ କହିଥିଲେ। ପରେ ଦିନ ତମାମ ଫରିସ୍ତା ସ୍ଥିତିରେ 12 ଥର ଓ ନିରାକାର ସ୍ଥିତିରେ 12 ଥର ରହିବାକୁ କହିଥିଲେ। ପ୍ରତ୍ୟେକ ସ୍ଥିତି 5 ମିନିଟରୁ କମ୍ ନୁହେଁ, ତାହା 10 ମିନିଟ୍ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ସ୍ୱମାନରେ ରହିବା। ଆତ୍ମାର ବହୁତ ସ୍ୱମାନ ରହିଛି। ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ବାବା ସ୍ୱମାନ ଦେଇଛନ୍ତି। ରାତ୍ରିରେ ଶୋଇବା ବେଳେ ସାରା ଦିନର ହିସାବ କିତାବ ବାବାଙ୍କୁ ଦେଇ ବୁଦ୍ଧି ଶୂନ୍ୟ କରି ତଥା ବାବାଙ୍କୁ ଶୁଭରାତ୍ରି ବା ଗୁଡ୍ ନାଇଟ୍ ଜଣାଇ ଶୋଇଲେ ଅମୃତ ବେଳାରେ ଆଖି ଖୋଲିବା ମାତ୍ରେ ପରମାତ୍ମା ନିଶ୍ଚୟ ମନେ ପଡ଼ିବେ। ପରେ ତାଙ୍କୁ ସୁପ୍ରଭାତ କହି ନିଜର ଜୀବନ ଆରମ୍ଭ କରିବାକୁ ହେବ। ମୁଁ ଏକ ବିଶେଷ ଆତ୍ମା, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ କର୍ମଯୋଗୀ, ମୁଁ ମାଷ୍ଟର ସର୍ବଶକ୍ତିମାନ, ମୁଁ କର୍ମେନ୍ଦ୍ରିୟର ସ୍ୱରାଜ ଅଧିକାରୀ, ମୁଁ ଶାନ୍ତ ସ୍ୱରୂପ, ପବିତ୍ର ସ୍ୱରୂପ ଆତ୍ମା। ଏହିଭଳି ବହୁତ ସ୍ୱମାନ ରହିଛି, ଯାହାକୁ ଚିନ୍ତନ କଲେ ଆପଣଙ୍କଠାରେ ଈଶ୍ୱରୀୟ ଶକ୍ତି ତଥା ଆତ୍ମିକ ବଳ ପରିପୁଷ୍ଟ ହେବ। ବ୍ୟର୍ଥ ମୁକ୍ତ ଜୀବନ। ପରମାତ୍ମା ପ୍ରତ୍ୟେକ ପରିସ୍ଥିତି ଅଥବା କଥାରେ ତଥା ସଂକଳ୍ପ, ବାଣୀ ଓ କର୍ମରେ ବ୍ୟର୍ଥମୁକ୍ତ ହେବା ପାଇଁ କହିଛନ୍ତି। ବ୍ୟର୍ଥ ଆସିବାର କାରଣ କ'ଣ ପାଇଁ ଓ କାହିଁକି, ସ୍ୱପ୍ନରେ ମଧ୍ୟ ଏଥିରୁ ମୁକ୍ତ ହେବା ପାଇଁ ସେ ବାରମ୍ବାର କହିଅଛନ୍ତି। ହଲଚଲରେ ଅଚଳ ତଥା ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କହିଛନ୍ତି। ବ୍ୟର୍ଥ ଚିନ୍ତନରେ 90% ଆତ୍ମାର ଶକ୍ତି କ୍ଷୟ ହୁଏ। ବ୍ୟର୍ଥରୁ ମୁକ୍ତ ହେବା ପାଇଁ ସମର୍ଥ ସଂକଳ୍ପ ତଥା ସ୍ୱମାନ ନିହାତି ଆବଶ୍ୟକ। ବ୍ୟର୍ଥକୁ ଦୂର କରିବା ପାଇଁ ଗୋଟିଏ ଗୋଟିଏ ସମର୍ଥ ସଂକଳ୍ପ ମନ ବୁଦ୍ଧିରେ ଦିଅନ୍ତୁ ଏବଂ ସେହି ସ୍ମୃତିରେ ରହନ୍ତୁ। ଯେପରିକି ଶିବଲିଙ୍ଗ ଉପରେ ମାଠିଆରୁ ବିନ୍ଦୁ ବିନ୍ଦୁ ଜଳ ପଡ଼ିଥାଏ, ସେହିଭଳି ସମର୍ଥ ସଂକଳ୍ପ ଦିଅନ୍ତୁ, ମୁଁ ଏକ ପବିତ୍ର ଆତ୍ମା, ପବିତ୍ରତାର ସାଗର ପରମାତ୍ମାଙ୍କ ସନ୍ତାନ, ଶାନ୍ତିଧାମ ନିବାସୀ ଅଟେ, ଶାନ୍ତି ମୋର ସ୍ୱଧର୍ମ ଆଦି ଆଦି। ତେବେ ବ୍ୟର୍ଥ ସଂକଳ୍ପ ଆସ୍ତେ ଆସ୍ତେ ନିର୍ଗତ ହୋଇ ସମର୍ଥ ସଂକଳ୍ପ ଆତ୍ମାରେ ଭର୍ତ୍ତି ହୋଇଯିବ। ସ୍ୱରାଜ ଅଧିକାରୀ। ରାତ୍ରିରେ ପ୍ରତ୍ୟେକ ଦିନ ବ୍ରହ୍ମା ବାବା ନିଜର କର୍ମଚାରୀ ମନ, ବୁଦ୍ଧି, ଆଖି, କାନ, ହାତ ଇତ୍ୟାଦିର କଚେରୀ କରୁଥିଲେ। କେଉଁଠି ଭୁଲ ଥିଲେ ତାହାକୁ ସାବଧାନୀ ଦେଉଥିଲେ ଏବଂ ତା ପରଦିନ ତାହାକୁ ପୁଣି ଯାଞ୍ଚ କରୁଥିଲେ। ମନର ସମୟ ସାରଣୀ ତିଆରି କରିବାକୁ କହିଥିଲେ। ରାଜାଙ୍କ ସନ୍ତାନ ସମସ୍ତେ ରାଜା ଅଟନ୍ତି, ସମସ୍ତେ ରାଜ୍ୟ ଅଧିକାରୀ ଅଟନ୍ତି। ସେମାନେ ସ୍ୱରାଜ୍ୟ ଅଧିକାରୀର ଆସନରେ ବସନ୍ତୁ। ଆସନକୁ କେବେ ଛାଡ଼ନ୍ତୁ ନାହିଁ। ସେହି ଆସନରେ ବସି ପ୍ରତ୍ୟହ କର୍ମେନ୍ଦ୍ରିୟର ବିଚାର କରନ୍ତୁ, ତେବେ ନିଶ୍ଚିତ ସଫଳତା ପ୍ରାପ୍ତ କରିପାରିବେ। ମନ ଦ୍ୱାରା ସେବା, ସକାଶ ଦେବା। ବାବା ମନ ଦ୍ୱାରା ଶକ୍ତିଦାନ, ବାଣୀ ଦ୍ୱାରା ଜ୍ଞାନଦାନ ଓ କର୍ମ ଦ୍ୱାରା ଗୁଣଦାନ କରିବାକୁ କହିଛନ୍ତି ଏବଂ ମନ, ବାଣୀ, କର୍ମରେ ଏକାଠି ସେବା କଲେ ସଫଳତା ମିଳିବ ବୋଲି କୁହନ୍ତି। ବାବା କହିଛନ୍ତି, ଏ ଦୁନିଆରେ ସମସ୍ତେ ଦୁଃଖୀ, ତେଣୁ ଦୁଃଖୀ ଆତ୍ମାକୁ, ଭକ୍ତ ଆତ୍ମାକୁ, ମାଇକି ଆତ୍ମାକୁ, ଦୈବୀ ପରିବାର ଆତ୍ମାକୁ, ବିଶ୍ୱର ଆତ୍ମାମାନଙ୍କୁ, ପ୍ରକୃତିକୁ ମଧ୍ୟ ପୂର୍ବଜ ସ୍ଥିତିରେ ରହି ଆପଣ ସକାଶ ଦେଇପାରିବେ। ଆତ୍ମା ବହୁ ଦୂରରେ ଥିଲେ ମଧ୍ୟ ନିକଟରେ ଥିଲା ଭଳି ଅନୁଭବ କରିପାରିବେ। ଫରିସ୍ତା ରୂପରେ ମଧ୍ୟ ଆପଣ ସକାଶ ଦେଇପାରିବେ। ଶାନ୍ତିର ଫରିସ୍ତା, ଶକ୍ତିର ଫରିସ୍ତା, ପ୍ରେମର ଫରିସ୍ତା, ପବିତ୍ରତାର ଫରିସ୍ତା, କର୍ମଯୋଗୀ ଫରିସ୍ତା, ସନ୍ଦେଶବାହକ ଫରିସ୍ତା ରୂପରେ ଆପଣ ଅନ୍ୟକୁ ଭିନ୍ନ ଭିନ୍ନ ସକାଶ ଦେଇପାରିବେ। ଶ୍ରେଷ୍ଠତା ଓ ଦିବ୍ୟତାର ଅନୁଭବ ମଧ୍ୟ ଫରିସ୍ତା ଦ୍ୱାରା କରାଇପାରିବେ। ମନର ସେବା ପାଇଁ ଆତ୍ମାରେ ଶକ୍ତିର ଜମାଖାତା ଯଥେଷ୍ଟ ଥିଲେ ଏ ସେବା କରିପାରିବେ। ଆତ୍ମାକୁ ଦେଖିବା। ବାବା କହନ୍ତି, ଯଦି କାହାକୁ ଦେଖୁଛନ୍ତି ତେବେ ତାହାର ଆତ୍ମାକୁ ଦେଖନ୍ତୁ। ଆତ୍ମାର ନିଜ ସଂସ୍କାରକୁ ଦେଖନ୍ତୁ। ଆତ୍ମାର ନିଜ ସଂସ୍କାର ଶାନ୍ତି, ପ୍ରେମ, ଆନନ୍ଦ, ସୁଖ, ପବିତ୍ରତା ଆଦି। ବର୍ତ୍ତମାନର ସଂସ୍କାରକୁ ଦେଖନ୍ତୁ ନାହିଁ, କାରଣ ଆତ୍ମାକୁ ମିଶ୍ରିତ ସଂସ୍କାରରେ ଦେଖିଲେ ସେ ବର୍ତ୍ତମାନ ସଂସ୍କାରରେ ମଧ୍ୟ ଆସିଯିବାର ସୁଯୋଗ ରହିଛି। ବାବା ଆମକୁ ପୂର୍ଣ୍ଣ ସ୍ଥିତିରେ ଦେଖିବାକୁ ଚାହାନ୍ତି। ନିଶ୍ଚିତ ଭାବରେ ଆମ ଚାର୍ଟରେ ଏହା ଯାଞ୍ଚ କରିବା ଉଚିତ। ଦେହି ଅଭିମାନୀ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବାବା ବାରମ୍ବାର କହିଛନ୍ତି। କର୍ମଯୋଗୀ ସ୍ଥିତି। ବାବା କର୍ମ ଓ ଯୋଗର ସମତା ରଖିବାକୁ କହିଛନ୍ତି। ବାସ୍ତବରେ ଯୋଗର ସ୍ଥିତି ଅମୃତ ବେଳାରେ ରହିଥାଏ, କିନ୍ତୁ କର୍ମଯୋଗ ବେଳକୁ କମ୍ ହୋଇଯାଇଥାଏ। କାରଣ କର୍ମ କରିବା ବେଳେ ବୁଦ୍ଧିରେ ରହିନଥାଏ ଯେ ମୁଁ ଆତ୍ମା ଅଟେ। ଆତ୍ମା ନିଶ୍ଚୟ ହୋଇ କର୍ମ କଲେ କର୍ମେନ୍ଦ୍ରିୟ ଆପଣଙ୍କ ଆଦେଶକୁ ନିଶ୍ଚୟ ପାଳନ କରିବ ଏବଂ ଯୋଗରେ ମଧ୍ୟ ଆସିବ। ସେବାରେ ମଧ୍ୟ ବାବା ନିମିତ୍ତ ଭାବ, ନିର୍ମାଣ ଭାବ ଓ ନିର୍ମଳ ବଚନ ଦେଖିବାକୁ ଚାହାନ୍ତି। ଏଭଳି ସେବାରେ ସନ୍ତୁଷ୍ଟତା ରହିବ। ସେବାରେ ନିଜେ ସନ୍ତୁଷ୍ଟ ଓ ସାଥୀମାନେ ସନ୍ତୁଷ୍ଟ ଓ ଯେଉଁମାନଙ୍କ ସେବା କରୁଛନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ଅନୁଭବ କରିବେ। ବ୍ରାହ୍ମଣ ପରିବାରରେ ସନ୍ତୁଷ୍ଟତା।
ପରିବାରର ବିଶେଷତାକୁ ଜାଣିବା ଏବଂ ଦୈବୀ ପରିବାର ସହ ଚଳିବା, ଏହା ଏକ ବିଶିଷ୍ଟ ବିଷୟ। ଦୈବୀ ପରିବାର ସହ ପରିଚୟ ଓ ପରିବାରର ପରସ୍ପର ମଧ୍ୟରେ ସ୍ନେହ ପ୍ରତ୍ୟେକକୁ ଜାଣିବା ବହୁତ ଆବଶ୍ୟକ। ତେଣୁ ବ୍ରାହ୍ମଣ ପରିବାରର ପ୍ରତ୍ୟେକଙ୍କ କର୍ତ୍ତବ୍ୟ ହେଉଛି ଶୁଭ ଭାବନା, ଶୁଭ କାମନା ଦେବା ଓ ଶୁଭ ଭାବନା, ଶୁଭ କାମନା ନେବା। ଏହି ସଂସ୍କାରକୁ ଦେଖିଲେ ଏବଂ ଚାଲିଲେ ନିଶ୍ଚିତ ଭାବେ ଆମର ଉନ୍ନତି ହେବ। ଆପଣ ଦୟାଳୁ, କୃପାଳୁ, ଦୁଃଖହର୍ତ୍ତା, ସୁଖଦାତାଙ୍କ ସନ୍ତାନ। ସାରା କଳ୍ପ ବୃକ୍ଷର ପତ୍ର ଏବଂ ଡାଳକୁ ଆପଣ ସକାଶ ଦିଅନ୍ତୁ। ସମ୍ପୂର୍ଣ୍ଣ ପବିତ୍ରତା ଉପରେ ନିଜର ଯାଞ୍ଚ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ, ସାକ୍ଷୀଦ୍ରଷ୍ଟା ରହନ୍ତୁ। ସଦା ପରୋପକାର ଭାବନା ରଖନ୍ତୁ। ଉପରୋକ୍ତ କେତେକ ବିଷୟର ଚାର୍ଟ ଯାଞ୍ଚ କରିବାକୁ କୁହାଗଲା। ଥରେ କରି ଦେଖନ୍ତୁ ନା, ଆପଣ ପରମାତ୍ମାଙ୍କ ପ୍ରିୟ ସନ୍ତାନ ହୋଇ ସାରା ବିଶ୍ୱର କଲ୍ୟାଣ ସହିତ ନିଜର କଲ୍ୟାଣ ମଧ୍ୟ କରିପାରିବେ। ଓମ୍ ଶାନ୍ତି।